ବରଗଡ଼ ଜିଲ୍ଲାର ହୀରାକୁଦ ଡ୍ୟାମ୍, ଯେନ୍ଟାକି ବିଶ୍ୱର ସବୁଠାରୁ ବୃହତ୍ ନଦୀବନ୍ଧ ଯୋଜନା ବୋଲିକରି କୁହାଯାଏସି, ସେଥିରୁ ତିନିଟା କେନାଲ ବାହାରିଛେ। ଗୋଟେ ବରଗଡ଼ କେନାଲ, ଗୋଟେ ଶାସନ କେନାଲ, ଗୋଟେ ସମ୍ବଲପୁର କେନାଲ। ବରଗଡ଼ କେନାଲଟା ସବୁଠାରୁ ବଡ଼ କେନାଲ। ବରଗଡ଼ କେନାଲରେ ଯେତ୍କି ପାଣି ଆଏସି, ସେଥିରେ ରବି ଧାନ ଚାଷବାସ ହେସି। କିନ୍ତୁ ଦୁର୍ଭାଗ୍ୟର କଥା ଆଜି ଏଇଟା ଯେ ସେ ବରଗଡ଼ କେନାଲକେ ବନ୍ଦ କରିଦିଆଯାଇଛି। ମାର୍ଚ୍ଚ ମାସରେ ଯଦି ବରଗଡ଼ କେନାଲ ବନ୍ଦ ହେବା, ତାହେଲେ ଯେନ୍ ଚାଷବାସ କରିଛନ୍ ଆଜ୍ଞା, 3 ଦିନ ଭିତରେ ସେ ଜମି ଗୁଡ଼ିକର ପାଏନ୍ ଶୁଖିଯାଏସି ଆଉ ଜମିରେ ଯେନ୍ ଫାଟ୍ ହେଇକରି ଧାନ ମରିଯାଏସି। ଗଲା 24 ତାରିଖ ଦିନ ବରଗଡ଼ କେନାଲର ଯେନ୍ଟା ଆମେ ଦନ୍ତା ନଦୀ ଅଛେ, ଦନ୍ତା ନଦୀର ପାଖେ ଗୋଟେ ଭୋଲ ହେଇଛେ ବୋଲିକରି କହିଲେ। ଆଉ ସେ ଭୋଲକେ କେନୁ ହେଇଛେ ସେମାନେ ଜାଣି ନାଇଁ ପାରିଲେ। ପାଏନ୍ ଯେନ୍ ଗଲି ଯାଉଛେ, କେନାଲ ବାଟୁ ବାହାରି ଯାଉଛେ, ତ ତାକେ ଭୋଲ ବୋଲିକରି କହେସନ୍ ସମ୍ବଲପୁରୀ ଭାଷାରେ। ତ ସେ ଭୋଲ ହେଇଛେ ବୋଲିକରି କହିଲେ। ଆମେ କହିବାର୍ ଲାଗି ଚାହୁଁଛୁ ଯେ କୃଷି କର୍ମଣୀ ପୁରସ୍କାର ଇ ଡ୍ୟାମ୍ର ତଲେ ଚାଷ କରୁଥିବାର ଚାଷୀମାନଙ୍କର ଲାଗି ଓଡ଼ିଶା ସରକାର ତିନିଥର ପାଇଲେ। ତ ଗୋଟେ ଯଦି ଏକ୍ସରେ ମେସିନ୍ଟେ ଥିତା କି ସ୍କାନର ମେସିନ୍ଟେ ଥିତା ବୋଲେ ଆଜି ସେ ଜାଗାକେ ପହଞ୍ଚନ୍ ସାର୍, ଆମେ ଜାଣିପାରତା ଯେ କେନ୍ ଜାଗାରେ ଭୁଲ ଅଛେ, ପାଏନ୍ଟା ଲିକ୍ ହଉଛେ ବୋଲିକରି। ତ ସେନ୍ତା ମାନେ ଆଧୁନିକ କିଛି ବିଦ୍ୟା ଥିବାର ସତ୍ତ୍ୱେ ବି ଯଦି କିଛି ନାଇଁ କରିପାରି ଆଉ ସେମାନେ ଖାଲି ଭୋଲ ନୁଲଲେ 4 ଦିନ ଧରିକରି, ଆଜି ଭୋଲ ନାଇଁ ପାଇକରି ବି 60 ଫୁଟ ଦରିଆ ସେମାନେ ତାକେ କଂକ୍ରିଟ କରିଛନ୍। ଆମେମାନେ କୃଷକ ସଂଗଠନ ତରଫରୁ ଯେତେବେଳେ ଗଲୁ, ପଚାରିଲୁ, ଏସି ମହୋଦୟ କୌଣସି ପ୍ରକାର ଉତ୍ତର ଦେଇ ନାଇଁ ପାରିଲେ। କୃଷକ ସଂଗଠନ ତରଫରୁ ଚାରିଟା ମୁଖ୍ୟ ଦାବି। ପହିଲା କଥା ହେଉଛି ଯେ ତାର ଉପରେ ତ ଗୋଟେ ବିଜ୍ଞାପନ ଦେବାର ଥିଲା ଯେ କାଁ କରି ସେ ତାମାନେ କେନାଲଟା ବନ୍ଦ ହେଉଛି ବୋଲିକରି। 2 ନମ୍ବର କଥା ହେଉଛି, ଯଦି ବିଜ୍ଞାପନ ଦେଇଦିତେ, ଯେନ୍ ଲୋକମାନେ ପାଏନ୍ ମାନେ ଜମିରୁ ଛାଡ଼ି ନେଇଛନ୍, ସେମାନେ ଜମିରେ ପାଏନ୍ ବାନ୍ଧିକି ରଖିପାରିଥିତେ, ସେ ଜମି ଗୁଡ଼ିକ ପ୍ରଭାବିତ ନାଇଁ ହେଇଥିତା, ନାଇଁ ମରିଥିତା। 3 ନମ୍ବର ହେଉଛି ଯେ ଯଦି ଏତ୍କି ବଡ଼ ଭୋଲଟିଏ ହଉଥିଲା, ପଛାଡ଼ୁ ଗଲା ବର୍ଷ ଯେନ୍ ହଜାର ହଜାର ଟଙ୍କା ଛାଡ଼ି ସାରିକରି ସେଟାକେ ଯେନ୍ ଚୁଟିଛନ୍, ଭୋଲ ଚୁଟିଥିଲେ ପଛାଡ଼ୁ, ସେଟା ପର୍ଦ୍ଦାଫାଶ ହଉଛେ। ଆଉ 4 ନମ୍ବର କଥା ହଉଛେ ଯେ ଗଲା କିଛି ଦିନ ତଲେ ହୀରାକୁଦ ଡ୍ୟାମ୍ର ଯେନ୍ ଜଳସ୍ତର ଅଛି, ସେଟା କମିଯାଇଛେ ବୋଲିକରି ବାହାରିଥିଲା, 620 ଫୁଟନୁ କମିଗଲାନ ବୋଲିକରି। ଆଉ ଏଇ ବର୍ଷ ରବି ସିଜନରେ ବର୍ଷା ନାଇଁ ହେବାର୍, ଆଉ ପୂର୍ବରୁ ଯେନ୍ ଅନେକ ଗୁଡ଼ିଏ ଛତିଶଗଡ଼ ବ୍ୟାରେଜ୍ ଗୁଡ଼ିକ ବନିଛେ, ପାଏନ୍ ବିଲକୁଲ ହୀରାକୁଦରେ ନାଇଁ ଆସବାର୍, ମହାନଦୀରେ ନାଇଁ ଆସବାର୍, ଯାର୍ ଫଳରେ କି ହୀରାକୁଦର ପାଣିର ସ୍ତର କମିଯାଇଛେ ଆଉ ଜଳବିଦ୍ୟୁତ ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହେଇଛେ ବୋଲିକରି ଖବରକାଗଜରେ ବାହାରିଛେ। ଏତ୍କି ହେବାର ସତ୍ତ୍ୱେ ବି କମ୍ପାନୀ ମାନେ ଯେନ୍ ହଜାର ହଜାର କ୍ୟୁସେକ୍ ପାଣି ହୀରାକୁଦ ଡ୍ୟାମ୍ରୁ ନଉଛନ୍, ସେମାନଙ୍କଟା ବନ୍ଦ ନାଇଁ କରାଯିବା। ଆମକୁ ତ ସନ୍ଦେହ ଲାଗୁଛେ ଯେ ଇ ଯେନ୍ କେନାଲ ମରାମତି ନାଁରେ ଚାଷୀମାନଙ୍କୁ ପାଏନ୍ ନାଇଁ ଦେବାର୍ ଲାଗି ଗୋଟେ ଷଡ଼ଯନ୍ତ୍ର ହେଇଛେ କେଁ ବୋଲିକରି। ତ ତେଣୁ କରିକିରି ଆମେ କହିବାର୍ ଲାଗି ଚାହୁଁଛୁ ଯେ ତୁରନ୍ତ ମରାମତି କରିକରି କେନାଲ ପାଣି ଦିଆଯାଉ। ଯଦି କେନାଲ ପାଣି ଚାଷୀମାନଙ୍କୁ ନାଇଁ ଦିଆଯିବା ଆଉ ଧାନ ଯଦି ମରବା, ତାହେଲେ ନିଶ୍ଚିତ ଭାବରେ ଭୟଙ୍କର ଆନ୍ଦୋଳନ ହେବା। ସେଥିର୍ଲାଗି କେନାଲ ଡିଭିଜନ, ଜିଲ୍ଲା ପ୍ରଶାସନ ବରଗଡ଼ର ଦାୟୀ ରହିବେ।
ଏଇ ଜମିର ବର୍ତ୍ତମାନ ସ୍ଥିତି କାଣା?
ବର୍ତ୍ତମାନ ଯଦି ଆମେ ଦେଖମା, ଯେନ୍ ବରଗଡ଼ କେନାଲରେ ଅଛେ, ପାଖାପାଖି 1,30,000ରୁ ଉର୍ଦ୍ଧ୍ୱ ହେକ୍ଟର ଜମି ଚାଷ ହେସି ରବି ସିଜନରେ। ଆଉ ଯେନ୍ ଜମି ପ୍ରଭାବିତ ହେଲାନ, 4-5 ହଜାର ହେକ୍ଟର ଜମି ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହେଲାନ, ମେଟ୍ ଫାଟିକରି ଆଁ କଲାନ ଆଉ ଧାନ ଜମି ମରିଗଲାନ, ଲାଲ ହେଇଗଲାନ।